ମୟୂରଭଞ୍ଜ ଜିଲ୍ଲାର 8ଟି ବିଧାନସଭା କ୍ଷେତ୍ରରେ ହେଉଛି ଭୋଟ ଗ୍ରହଣ। ସେଥିରେ ରହିଛି ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଅଧୀନସ୍ଥ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ଆସନ। କେବଳ ମୋରଡ଼ାକୁ ଛାଡ଼ିଦେଲେ ବାକି ସବୁ ଆସନ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। ଏହାସହ ଜିଲ୍ଲାର ବଡ଼ସାହି ବିଧାନସଭା ଆସନ ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ଏଠାରେ ମଧ୍ୟ ଭୋଟିଂ ହେଉଛି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ 13 ଜଣ ପ୍ରାର୍ଥୀ ଅଛନ୍ତି, ସେଥିରୁ 2 ଜଣ ମହିଳା। ସେହିପରି ଯଶୀପୁର ପାଇଁ 9, ସାରସକଣା ପାଇଁ 14, ରାଇରଙ୍ଗପୁର ପାଇଁ 13, ବାଙ୍ଗିରିପୋଷି ପାଇଁ 16, ଉଦଳା ପାଇଁ 15, ବାରିପଦା ପାଇଁ 8 ଓ ମୋରଡ଼ା ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅର୍ଥାତ୍ ମୟୂରଭଞ୍ଜ ଲୋକସଭା ଅଧୀନ 7 ବିଧାନସଭା କ୍ଷେତ୍ରରେ 103 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ମୁଁ ମୟୂରଭଞ୍ଜର MP candidate Bharatiya Janata Party. ଆଜି 246 ନମ୍ବର ବୁଥରେ ଇଏ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଥମ ମତଦାନ ମୋର ପଡ଼ିଛି। ତେଣୁ ଏଇ ହିସାବରେ ସାରା ମୟୂରଭଞ୍ଜରେ ସେଇ ଯେଉଁ ମୁଁ ପ୍ରଥମ ଯେଉଁ ଆରମ୍ଭ କରି ଶୁଭାରମ୍ଭ, ସେଇ ଶୁଭାରମ୍ଭ ହିଁ ଚାରିଆଡ଼େ ସବୁ ବୁଥରେ ଚାଲିବ। 2024 ଏ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି, ଏଥିରେ ଭାରତୀୟ ଜନତା ପାର୍ଟିର ବିପୁଳ ପରିମାଣରେ ବିଜୟ ହେବ ଏବଂ ସରକାର ଗଠନ କରିବ। ମୋଦିଜୀ ଯେଉଁ ବାର ବାର ଏଠି ଗସ୍ତ କଲେ, ବହୁତ ମାନେ ମାଆମାନଙ୍କର ତ ଛାଡ଼ନ୍ତୁ, ଅନ୍ୟମାନଙ୍କର ମଧ୍ୟ ଯେଉଁ ଲାଭ ପାଇବେ, ଯେମିତି 50,000ର ଆମର ସୁଭଦ୍ରା ଯୋଜନା ଫ୍ରି, 2 ବର୍ଷରେ 50,000, ପୁଣି 2 ବର୍ଷରେ ଲକ୍ଷେ ଟଙ୍କା ଫ୍ରି ପାଇବେ। ଚାଷୀମାନେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ, ଭତ୍ତା 3000 ପାଇବେ। ଦେଖନ୍ତୁ, ଏଇଟା ଗୋଟେ ଆମର ଅଧିକାର, ଭୋଟରଙ୍କ ପାଇଁ ଏ ସରକାର ତିଆରି ହେବ। ତ ତାଙ୍କର ଉଚିତ ମତାମତ ଆଜି ସାବ୍ୟସ୍ତ କରିବେ। ଯେଉଁଟା ଭଲ ଦେଶ ପାଇଁ, ଯିଏ ଭଲ କାମ କରୁଛି ତାଙ୍କୁ ଭୋଟ ଦେବେ।